ରାବିଡ଼ି ପାଇଁ ଶ୍ରୀମନ୍ଦିରରେ ବୋହିଲା ରକ୍ତ, ଆଉ ଲହୁ ଲୁହାଣ ହେଲେ ଶ୍ରୀମନ୍ଦିର ସୁପରଭାଇଜର। ସୁପରଭାଇଜରଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଅଣସେବାୟତ। ହଁ ଆଜ୍ଞା, ପୁଣି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଅଣସେବାୟତଙ୍କ ଗୁଣ୍ଡାରାଜ। ଅଣସେବାୟତଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି ଶ୍ରୀମନ୍ଦିର ସୁପରଭାଇଜର। ଆଉ ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଆକ୍ରମଣର ଶିକାର ହୋଇଥିବା ସୁପରଭାଇଜର ହେଲେ ହରଚଣ୍ଡୀ ସାହିର ବକ୍ସି ରାମଚନ୍ଦ୍ର ପ୍ରତିହାରୀ। ଆଉ ତାଙ୍କୁ ଆକ୍ରମଣ କରିଛନ୍ତି ଅଣସେବାୟତ।
ଏଟା ଗୋଟେ ହେଉଥିଲା ଅବଢ଼ା। ଅବଢ଼ା କ'ଣ, ବାହାର ପିଲା ଯେଉଁ ବଦମାସ କରୁଥିଲେ, ଭିଡ଼ ଗୋଟେ ତ ବନ୍ଦ କରାଗଲା। ସେ ରାବିଡ଼ି ଗୋଟେ ବିକୁଥିଲା, ମାନେ ଅଣସେବକ ଜବରଦସ୍ତି। ତାକୁ ମନା କରାଗଲା, ତୁ ବିକିପାରିବୁନି, ସୁଆର ନହେଲେ ବିକି ହେବନି। ସେଇ କେସ୍ ନେଇକି ତାର ବ୍ୟକ୍ତିଗତ ରାଗ ଥାଇକିରି ମାନେ ବ୍ୟକ୍ତିଗତ ସ୍ତରକୁ ପଳାଉଛି ସେ।
ଖବର ମୁତାବିକ ଆନନ୍ଦ ବଜାରରେ କିଛି ଅଣସେବାୟତ ରାବିଡ଼ି ବିକ୍ରି କରୁଥିଲେ, ଯାହାକୁ ନେଇ ବାରଣ କରିଥିଲେ ଶ୍ରୀମନ୍ଦିର ସୁପରଭାଇଜର। ଅଣସେବାୟତକୁ ରାବିଡ଼ି ବିକ୍ରି କରିବାକୁ ମନା କରିବାରୁ ଉତ୍ତ୍ୟକ୍ତ ହୋଇଯାଇଥିଲେ ଅଣସେବାୟତ। ଆଉ ଆଖି ବୁଜା ଶ୍ରୀମନ୍ଦିର ସୁପରଭାଇଜରଙ୍କ ଉପରକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଶ୍ରୀମନ୍ଦିର ସୁପରଭାଇଜରକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପଶ୍ଚିମ ଦ୍ୱାର ନିକଟରେ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତେବେ ଏହି ଆକ୍ରମଣକୁ ନେଇ କଡ଼ା ନିନ୍ଦା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସେପଟେ ଘଟଣାର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। କୌଣସି ପ୍ରକାର ଅସାମାଜିକ ତତ୍ତ୍ୱକୁ ଶ୍ରୀମନ୍ଦିର ପରିସରରେ ବରଦାସ୍ତ କରାଯିବ ନାହିଁ। ଘଟଣାକୁ ଗୁରୁତର ସହ ନେଇ କଡ଼ା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ବରିଷ୍ଠ ସୁପରଭାଇଜରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ପୋଲିସ ପକ୍ଷରୁ ଏହି ଘଟଣାକୁ ନେଇ ଅନୁସନ୍ଧାନ ଜାରି ରହିଥିବା ବେଳେ ଏପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଜିଲ୍ଲାପାଳ।
ନା, ବର୍ତ୍ତମାନ ସ୍ପେକୁଲେସନ୍ ଆମେ କରିବୁନି। ବର୍ତ୍ତମାନ ସେ ଚିକିତ୍ସାଧୀନ ହେଲା ପରେ କିଏ ଆଟାକ୍ କରିଥିଲା, ଯେ କ'ଣ ସେ ଚିହ୍ନଟ ବି କରିଛନ୍ତି, ତ ସେ ପରିପ୍ରେକ୍ଷୀରେ ଜଣାପଡ଼ିଲେ କମେଣ୍ଟ କରିବାଟା ଉଚିତ।
ସାର୍, କୋଉ ଜାଗାରେ ଆଟାକ୍ ହେଲା, ସେ ତାଙ୍କ ସହିତ
ନା, ମୁଁ ତ ସେ ଆଲୋଚନା କରିନି। ସେ ଚିକିତ୍ସାଧୀନ ଥିଲେ, ଜଷ୍ଟ ଯାହା ଚିକିତ୍ସାଧୀନ ଅଛନ୍ତି, ସେନ୍ସରେ ଅଛନ୍ତି। ତ ୱାନ୍ସ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ ଡିସ୍କସନ୍।
Thank you sir.
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।